ନିଜର କାମ ନିଜେ କର। କେନ୍ତା କର୍ମା? ଆରେ ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜଳାରେ ତନୁ ଆରତ। ପଳଙ୍କ ତେଜି ଉଠିଲେ ମୋହନ, ପଳଙ୍କ ତେଜି ଉଠିଲେ ମୋହନ। ଚନ୍ଦ୍ରସେନପୁରେ କଲେ ଗମନ ରାଧା ଶୟନ ମନ୍ଦିର। ଆରେ ଦୁଆରେ ପ୍ରବେଶ ହେଇ ହୃଷିକେଶ ନାରାୟଣ ନାରାୟଣ। ହରି କବାଟରେ କର ଦେଲେ ନାରାୟଣ। ହଇ କି ରାଧା ମାଇ, ରାଧା ମାଇ, ଉଠ ଗୋ ମୋର ଚନ୍ଦ୍ରବଦନୀ।
ହୋ ହରେ। କିଏ ସେ ଡାକୁଛ, କିଏ ସେ ଡାକୁଛ, ମୋ ନାମକୁ ତୁଣ୍ଡେ ଘେନି?
ସଜନୀ, ସଜନୀ, ତୁମ ସଜ ପୁଷ୍ପ ହେଲେ ମୁଁ କଳା ଭମର ଗୋ, ରଖ ମୋଠାରେ ବିଶ୍ୱାସ।
ଆରେ କଳା ଭ୍ରମର ଯେ ଫେରି ଯା ତୋର ପୁର, ଚୁମ୍ବି ନେଉ ପୁଷ୍ପରସ। ଆର୍ ରସ ସରିଗଲେ ଲେଉଟିଣ ଦେଖୁ, ବାବୁ ଗୋ ଅଟୁ ବିଶ୍ୱାସଘାତକ।
ଆଗୋ ସାଧାରଣ ପୁଷ୍ପ ନୁହଁ ତୁ ସଜନୀ।
ପଦ୍ମିନୀ ତୁ କମଳିନୀ।
ଆଗୋ ଭାବ ରଖିବାକୁ ଆସିଛୁ ତ ପୁର ଗୋ ମାଇ।
ସୂରୁଜର ତେଜ ଘେନି।
ଆରେ ପଦ୍ମ ପୁଷ୍ପ ଠାରେ ସୂରୁଜ ସ୍ନେହ ଜଣା ନାଇଁ କାଏଁ ମତେ? ଆରେ ପାଣି ପରେ ପଦ୍ମ ଥିଲେ ତାର ସ୍ନେହ, ବାବୁ ଗୋ ବାହାରେ କେ ପଚାରୁଛେ। ଆରେ ଯଦ୍ୟପି ପଦ୍ମରେ ସ୍ନେହ କାଳ ଥାନ୍ତା, କିମ୍ପା ଦିଅନ୍ତା ଲୁଚାଇ। ପ୍ରେମକୁ ଯେ ଜନ ନ ପାରେ ବଞ୍ଚାଇ, ମୋର ଘେନା ବିଶ୍ୱାସଘାତକ ସେହି।
ବାବୁ ଗଣେ, ମାଇ ଘରେ ଆମକୁ ବିଶ୍ୱାସଘାତକ ବୋଲି କହୁଛନ୍। କେନ୍ତା କର୍ମା?
ଆମେ ବି କହେମା।
ଇନେ ବିଶ୍ୱାସଘାତକ କିଏ ଯେ?
କିଏ ଯେ?
ଆରେ ପ୍ରସ୍ଫୁଟିତ ପଦ୍ମେ ଭମର ବସିଣ।
ପଦ୍ମକୁ କରେ ଚୁମ୍ବନ।
ଆଗୋ ପଦ୍ମ ଭମରକୁ ରସ ଦାନ କରେ ସିନା।
ହେଲେ ସୂର୍ଯ୍ୟ ଠାରେ ତାର ମନ।
ଆଗୋ ସୂର୍ଯ୍ୟ ହସ୍ତେ ଅନ୍ତେ ପଦ୍ମ ମୁଜି ହେଲା।
ଭ୍ରମର ପଦ୍ମେ ବନ୍ଧନ।
ଆଗୋ ସ୍ନେହ କରିଯିବ ବୋଲି ସେ ଭମର ଗୋ ମାଇ।
ପଦ୍ମକୁ ନ କାଟେ ଜାଣ।
ଆଗୋ କଠିନ ଗଛକୁ ବୁଡ଼ି ଯେ ପାରଇ।
ପଦ୍ମ ପୁଷ୍ପେ ଦେଲା ପ୍ରାଣ।
ଆଗୋ ବିଶ୍ୱାସଘାତକ 14 ବ୍ରହ୍ମାଣ୍ଡେ ଗୋ ମୋ ରାଧା ମାଇ।
ପଦ୍ମ ଠାରୁ ନାହିଁ ଆନ।
ବୋଲେ ନେ ବିଶ୍ୱାସଘାତକ କିଏ?
ମାଇ।
କିଏ?
ମାଇ।
ବୋଲେ କେନ୍ତା କର୍ମା?
ଉଠାମା।
ଉଠାମା। ଠିକ ଅଛେ। ଏ ଆସିଛେ ମୁଇଁ କୁଞ୍ଜ ବିହାରୀ ମାଇ, ଉଠ ଗୋ ରାଇ କିଶୋରୀ। ଶୁଇଛ ଚେତି ଚେତି କରି ମାଇ, ଉଠ ଗୋ ରାଇ କିଶୋରୀ। ତୁମେ ମୋର ଗୀତର ମଞ୍ଜରୀ ମାଇ, ଉଠ ଗୋ ରାଇ କିଶୋରୀ।
ମୁଇଁ ଦେଲ ଚୁପ୍ କରି। ଖୋଜୁଛେ ମୁଇଁ ମୋର ଶୁଆ, ଖୋଜୁଛେ ମୁଇଁ ମୋର ଶୁଆ, ତୁମେ ମନ ତାରି ମୁଇଁ ଉଠ ଗୋ ରାଇ କିଶୋରୀ। ତୁମେ ମୋର ଗୀତାର ମଞ୍ଜରୀ ମୁଇଁ ଉଠ ଗୋ ରାଇ କିଶୋରୀ। ତ ବାବୁ, ମାଇ ଘରେ ଆମକୁ ସନ୍ଦେହ ବି କରୁଥିବେ।
ହଁ, ଚୋର ଠେଟ୍ ବି ବୋଲୁଥିବେ।
ବୋଲେ କାଣା କର୍ମା?
ବାବା, କହିଦେ କିଏ ଯେ?
ନୁହେଁ ସେ ମୁଇଁ ଚୁର ଠେଟ, ତୁମର ମୁଇଁ ଭଣଜା ଗୋ, ତୁମର ମୁଇଁ ଭଣଜା। ନୁହେଁ ସେ ମୁଇଁ ଚୁର ଠେଟ, ତୁମର ମୁଇଁ ଭଣଜା ଗୋ, ତୁମର ମୁଇଁ ଭଣଜା। ତୁମେ ମୋ ମନର ରାନୀ, ମୁଇଁ ତୁମର ରାଜା ଗୋ, ମୁଇଁ ତୁମର ରାଜା। ରାମ ବାଲେ କବାଟ ଖୋଲି, ରାମ ବାଲେ କବାଟ ଖୋଲି ଦିଅ ପ୍ରେମ ବାଣୀ, ମୁଇଁ ଉଠ ଗୋ ରାଇ କିଶୋରୀ। ଆସୁଛେ, ଡାକୁଛେ ମୁଇଁ କୁଞ୍ଜ କୁଞ୍ଜ ବିହାରୀ, ଉଠ ଗୋ ରାଇ କିଶୋରୀ। ତ ବାବୁ ଗଣେଶ, ମାଇ ଘରେ ଉଠିଲେ କାଁଟେ ଦେଖ। ହଇ କି ରାଧା ମାଇ, ରାଧା ମାଇ, ଉଠ ଗୋ ମୋର ଚନ୍ଦ୍ରବଦନୀ।
ହେ ନନୀ, ହେ ଉଠ ନି ଜଲବନି, ହେ ଦେଖି ଆସ, ଆମର ବାରଦ୍ୱାରେ କିଏ ଗୋଟେ ମାଇ ଗୋ, ମାଇ ଗୋ ବୋଲି ଡାକୁଛ ଲୋ। କବାଟରେ ମାରୁଅଛୁ କରରେ ମା, କବାଟରେ ମାରୁଅଛୁ କରରେ ମା, କାହିଁରି ଚୋର ରେ ତୁଇ ମା, କାହିଁରି ଚୋର? କବାଟରେ ମାରୁଅଛୁ କରରେ ମା, କବାଟରେ ମାରୁଅଛୁ କରରେ ମା, କାହିଁରି ଚୋର ରେ ତୁଇ ମା, କାହିଁରି ଚୋର? ଆସ ଆସ ଗୋପ ଲୁକେ ଗୋ, ଧରି ନିଅ ଇ ଚୋରକେ ମା, ଧରି ନିଅ ଇ ଚୋରକେ। ଆସ ଆସ ଗୋପ ଲୁକେ ଗୋ, ଧରି ନିଅ ଇ ଚୋରକେ ମା, ଧରି ନିଅ ଇ ଚୋରକେ। ଖିଡ଼କି ମୋର୍ ଭାଙ୍ଗି, ଖିଡ଼କି ମୋର୍ ଭାଙ୍ଗି ଗଲେ ହେବା ଡେଞ୍ଜର, ହେବା ଡେଞ୍ଜର।
ଏ ମା, ଖିଡ଼କିଟା ଭଲ୍ କରିଦେଇଥିବୁ ଭିତର ଆଡୁ, ନାହେଲେ ହେଟା ଯଦି ଭାଙ୍ଗଲା, ବେଟି ସରିଗଲୁ।
କାହିଁରି ଚୋର ରେ ତୁଇ ମା, କାହିଁରି ଚୋର? କାହିଁରି ଚୋର ରେ ତୁଇ ମା, କାହିଁରି ଚୋର?
ଡାକୁଛ ରେ ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ।
ଆଗୋ ମାଇ।
କିଏ ଡାକୁଛ ରେ ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ?
ମାଇ ଗୋ।
କିଏ ଡାକୁଛ ରେ ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ? ଚୋର କି ତୁସ୍କର କହରେ ପାମର, ତୁଇ କହ ଦଗାଦାର, ତୁଇ କହରେ ପାମର। ଚୋର କି ତୁସ୍କର କହରେ ପାମର, ତୁଇ କହ ଦଗାଦାର, ତୁଇ କହରେ ପାମର। ତୋର ମରଣକୁ ଭୟ ନାହିଁ, ଡାକୁଛୁ ରେ ମାଇ ମାଇ, କିଏ ଡାକୁଛ ରେ ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ? ସର୍ପ ଲାଙ୍ଗୁଡ଼କୁ ହାତ ବାବୁ ଗୋ, ବାବୁରେ କିମ୍ପାଇ ତୁହି ମାରୁତ। ସର୍ପ ଲାଙ୍ଗୁଡ଼କୁ ହାତ ବାବୁ ଗୋ, ବାବୁରେ କିମ୍ପାଇ ତୁହି ମାରୁତ। ଅତି ଲୋଭ କରି ପତଙ୍ଗ ମରନ୍ତି, ଅତି ଲୋଭ କରି ପତଙ୍ଗ ମରନ୍ତି, ସେପରି ହେଉଛୁ କାହିଁ ମୋ ରାଜା ଗୋ, ସେପରି ହେଉଛୁ କାହିଁ? କିଏ ଡାକୁଛ ରେ ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ? କିଏ ଡାକୁଛ ରେ ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ? ହେ ନାନୀ। ହେ, ଆମର ବାର ଦ୍ୱାରେ କିଏ ଗୋଟେ ଅଛନ୍ ଆରୁ ମାଇ ଗୋ ମାଇ ଗୋ ବୋଲେ ଡାକୁଛ ଲୋ। ହେ, ଯତ ତାଙ୍କ ନାଁ ଗାଁ ଟିକେ ପଚେଇକିରି ଆସବ ନାନୀ।
ପିଲା ଥୁକ ବି ତଲେ ପକେଇ ନାଇଁ ପାରନ୍ ଆରୁ।
ମାଇ ଗୋ।
ଆଗୋ ମାଇ।
ଆଗୋ ମାଇ।
ବାଇ।
ଯେ ବାବୁ। ପିଲା, ତମେ କିଏ କିଏ ଗୋ ଆର୍ କେତକି ନିଶା ରାତି ଆମର ଘରକେ କାଁ ଥିଲେ ଯାଇଛ?
କବାର ଅଛେ ଯେ ଆଇଛୁ।
କାଁ କବାର?
ତମର ପରେ ଡାଲୁଆ ଧାନ ପହ୍ଲା ରୁଇବ, କାଦ କରବାର ଲାଗି ଆଇଛୁ।
ଆମେ ତମକେ ନାଇଁ ଡାକି ଗୋ, ତମର ନାଁ କାଁ କାଁ ନାଁ ଯେ କହ।
ନାଇଁ, ତମେ ନାଇଁ ଡାକି ଗୋ। ଆମର ମାମୁଁ ଡାକିଛନ୍ ଆମକୁ।
କେନ୍ ତୁମର ମାମୁଁ?
ଚନ୍ଦ୍ରସେନା ମାମୁଁ।
ତମର ଚନ୍ଦ୍ରସେନା ମାମୁଁ ଘରେ ନାଇଁ ନ?
ନାଇଁ ନ ତ, ଆମେ ତ ବଲାଙ୍ଗୀରରେ ଭେଟନୁ।
କେତେବେଲେ ଗୋ?
ଗୁପଚୁପ ଠେଲାରେ 3 ବଜେ।
ଯେ କାଁ ହେଲା?
ଏ ବାବୁ।
ହଁ।
ଅରିଜିନାଲ ପଚରଛନ୍ କି ଡୁପ୍ଲିକେଟ?
ଅରିଜିନାଲ କି ଡୁପ୍ଲିକେଟ?
ଅରିଜିନାଲ।
ଅରିଜିନାଲ ଛାଡ଼।
ଅରିଜିନାଲ?
ହଁ।
ଆଗୋ ମୁଇଁ କୃଷ୍ଣ ଆସିଛେଁ।
କାଁ ବୋଇଲା?
କୃଷ୍ଣ, କୃଷ୍ଣଚନ୍ଦ୍ର।
ଆର୍ ତମ ସାଙ୍ଗେ ଯେନ୍ ଆଇଛନ୍?
ବାବୁ।
ଓ।
ମୋର୍ ନାଁ 1415।
ହଁ ବୋଇଲ?
1415।
ହେଟା ବି ଗୁଟେ ନାଁ ଥିସି?
ହଁ।
ବହୁଲେ।
ହଁ।
ଏ କୃଷ୍ଣ ଭଗବାନ ଆଇଛନ୍ ଆର୍ ତାକର ସାଙ୍ଗେ 14-15 କେ ବି ଧରିକରି ଆଇଛନ୍।
ସତେ କାଁ ଲୋ ନନୀ? ହେ, କୋଟି କୋଟି ଯୋଗୀ ମୁନି ମାନେ ଯାହାକେ ତପସ୍ୟା କରି କରି ଭେଟି ନି ପାରବା ଲୋ ନନୀ। ହେ, ସେ କୃଷ୍ଣଚନ୍ଦ୍ର କାଣା ଆମର ଦ୍ୱାରକେ ଆଇଛନ୍। ହେ, ତମକୁ କାଣା ବିଶ୍ୱାସ ହଉଛେ?
ହଏଲା, ମତେ ତ ବିଲକୁଲ ନାଇଁ ଲାଗବାର।
ହେ ନନୀ, ହେ, କେନ୍ ଚୋର ଠେଣିଥିବେ ଲୋ, ଦେଖି କରି। ଏ ନନୀ।
ପାକେ ନେଇ ଯିବୁ, ହେତାର ଭୁଜାଲି ପିନ୍ ପିନ୍ କରୁଛେ।
କହ, କହ।
ନନୀ ଲୋ। ହେ, ଯଦି ସେ ପ୍ରକୃତରେ କୃଷ୍ଣଚନ୍ଦ୍ର, ତାହେଲେ ତାଙ୍କୁ ଗୋଟେ କଥାଟେ ପଚରାମା, କହି ପାରବେ କାଁ ପଚର ତ?
ହଁ। ବାବୁ ଗୋ।
କାଣା ଗୋ?
ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ, ତାହେଲେ ଆମେ ତମେ କଥାଟେ ପଚରାମୁ, କହି ପାରବ?
ଯଦି ମୁଇଁ ପ୍ରକୃତରେ କୃଷ୍ଣଚନ୍ଦ୍ର, ତମେ ମତେ ଗୋଟେ କଥାଟେ ପଚରାବ, କହିପାରମି କି ନି? ଠିକ ଅଛେ।
ଅଚିନ୍ତା ଛାଡ଼ ବଲ।
ଅଚିନ୍ତା।
ଏ ପାରମୁ ବୋଇଲେ ଲୋ।
ସତେ କାଁ ଲୋ?
ହଇଲା।
ପାରମୁ ବୋଇଲେ? ନନୀ ଲୋ। ଏ ପଚରାମା। ହେ ନନୀ। ହେ, କାଣା ପଚରାମା ଭାଇ?
କାଣା ପଚରାମା ଜାନିଛ?
ଦେଖ, ଦୁହେ କଥା ହୁଅ ଆର୍ କାଣା ପଚରାବ ଯେ କହ।
କରି କରି କହ।
ଦୁହେ କଥା ହୁଅ।
ନନୀ ଲୋ। ହେ ପଚରାମା। ହେ ତମେ କନେ କନ ବୁଝି ଯାହା ଇଚ୍ଛା ତାହା କଲ।
କର୍ମୁ ନାଇଁ। ଆମର ଇଚ୍ଛା।
ତମର ମନେ କା?
କହ, କହ।
ତୁମେ କନେ କନ ବୁଝି ଯାହା ଇଚ୍ଛା ତାହା କଲ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ହୋ, ଏଥି କେଉଁ ଯଶ ରଚିଲ? ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ହୋ, ଏଥି କେଉଁ ଯଶ ରଚିଲ? 16 ସହସ୍ର ଗୋପୀକୁ ଉଲଗ୍ନ କଲ ଗୋ, ଚଲେ ଉଲଗ୍ନ କଲ। ଆର୍ ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଲ। ହେ ପିଲା ଘରେ କେନ୍ତା କାମ କରୁଛନ୍ ଦେଖ ତ। ଆରେ 16 ସହସ୍ର ଗୋପୀକୁ ଉଲଗ୍ନ କଲ ଗୋ, ଜଲେ ଉଲଗ୍ନ କଲ। ଆର୍ ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଲ। ଏ ତମେ ଜଣକୁ ସୁରକ୍ଷା ଦେଇ ଅନେକକୁ ଦୁଃଖ ଦେଲ। ଏ ତମେ ଅନେକକୁ ଦୁଃଖ ଦେଇ ଜଣକୁ ସୁରକ୍ଷା ଦେଲ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ହୋ, ଏଥି କେଉଁ ଯଶ ରଚିଲ? ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ହୋ, ଏଥି କେଉଁ ଯଶ ରଚିଲ? ନନୀ ଲୋ, ହେ ପିଲାର କାଣା କାଣା କରିଛନ୍ ଜାନିଛ?
କାଣା ଲୋ?
ଆରେ ସେ ମହାଭାରତ କୌରବ ପାଣ୍ଡବେ ଗୋ, କୌରବ ପାଣ୍ଡବେ। ଆର୍ କୌରବେ ମରିଲେ ଜାଣିଛନ୍ତି ସରବେ। ସେ ମହାଭାରତ କୌରବ ପାଣ୍ଡବେ ଗୋ, କୌରବ ପାଣ୍ଡବେ। ଆର୍ କୌରବେ ମରିଲେ ଜାଣିଛନ୍ତି ସରବେ। ଆର୍ ରାମ ବୋଲେ ଭଣଜାକୁ ମରେଇ ଦେଲ, ଆର୍ ରାମ ବୋଲେ ଭଣଜାକୁ ମରେଇ ଦେଲ ଗୋ, ତୁମେ କାଣା ନି କଲ ଗୋ, ତୁମେ କେନ୍ତା ରହେଲ? ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ହୋ, ଏଥି କେଉଁ ଯଶ ରଚିଲ? ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ହୋ, ଏଥି କେଉଁ ଯଶ ରଚିଲ? ନନୀ ଲୋ, ମା, ଇ ପିଲା କେନ୍ତା କେନ୍ତା କାମ କରିଛନ୍ ଦେଖ ତ। ହେ ନନୀ, ଯାହା ଗୁଟେ ଜଣେ ସୁରକ୍ଷା ଦେବା ଲାଗି ଯାହା 16 ସହସ୍ର ନାରୀକୁ ନେଇଛନ୍। କାଁ କରିଥିଲେ ଜାଣିଛ? ତାଙ୍କର ବସ୍ତ୍ର ନେଇକରି ତାଙ୍କୁ ଉଲଗ୍ନ କରିଥିଲେ। ଆର୍ ସେଟା ଗଲା ତ ଗଲା, ନିଜର ଭଞ୍ଜାକେ ମରେଇ ଦେଇଥିଲେ ରେ ନନୀ।
ଦେଖ ତ କେନ୍ତା କୁଟ କପଟିଆ କାହ୍ନୁ ଯେ।
ନା ଗୋ।
ହଁ।
ତୁମେ ଦେଖୁଥିଲ କାଏଁ?
ମା, ଆମେ ଦେଖୁ କି ନାଇଁ ଦେଖୁ? ନା ଲୋ ନାନୀ।
ଦେଖୁଥିନୁ ତ।
ହେନ୍ତା ହେଲେ କହ ତ।
କାଣା କହେମୁ?
କାଣା କହବ ଯେ କହ।
ମା, ଆମେ କହେନୁ ଯେ ତମେ ତ ଭାବଗ୍ରାହୀ ଆଏ, ହେଲେ ନିଜର ଭଞ୍ଜାକେ ମାରି ଦଉଛ।
ବାବୁରେ, ନିଜର ଭଞ୍ଜାକେ କିଏ ଗୋଟେ ମାରସି?
ମାରସି।
ଇମାନେ ଭୁଲ ଉଚ୍ଚାରଣ କରୁଛୁ।
ହଁ, ହଁ, ହଁ।
କାଁ ଭୁଲ ଉଚ୍ଚାରଣ ଗୋ? ଯେନ୍ଟା ସତ କଥା ସେଟା ଆମେ
ଆଗୋ 16 ସହସ୍ର ଗୋପ ନାରୀକେ ଉଲଗ୍ନ କଲ।
ହଁ।
ଗୁଟେ ଭଳି ନାରୀକେ ମାନ ରକ୍ଷା କଲ ବୋଲ। ତୁମେ କେନ୍ତା କେନ୍ତା କଥା କହୁଛ ଏଇଟା?
ମା, ଯେନ୍ଟା ଘଟିଛେ ସେ କଥା ଏକା ଆମେ କହୁଛୁ।
ହେଲେ ତୁମେ କାଣା କରିଛ?
ଆମେ କାଁ କରିଛୁ?
ଇ ସଭା ଲୁକେ ଜାନବେ।
ତମର ଆଖି ଦେଇଛନ୍ ଡୋଗୋ ଡୋଗୋ।
ତୁମେ ଇ ଗୋପୀ ଗଣ ମାନେ କାଣା କରିଛ ଜାଣିଛ? ଆରେ ଭାନୁ ସୁତା ଲବଙ୍ଗ କଢ଼ି ଏ ମତେ ଅପମାନ କରୁଛୁ କଥା କେ ଯୁଡ଼ି ରେ, ଭାନୁ ସୁତା ଭୃଗୁଲତା ଲବଙ୍ଗ କଢ଼ି। ଏଛେନ୍ କାଣା କରିଛ? ଏ ମତେ ଅପମାନ କରୁଛୁ କଥା କେ ଯୁଡ଼ି ରେ, ଏ ମତେ ଗୁଲଗୁଲା କରୁଛୁ କଥା କେ ଯୁଡ଼ି ରେ। ଭାନୁ ସୁତା ଭୃଗୁଲତା, ଭାନୁ ସୁତା ମୋ ଲବଙ୍ଗ କଢ଼ି। ଇମାନେ ଆମକୁ ନିନ୍ଦା ଦଉଛନ୍। ଆରେ ଇ ସଭା ଲୁକେ ଜାନବେ, ତୁମେ କାଣା କରିଥିଲ ଜାଣିଛ? ଆରେ ଗୋପୀ ଗଣ ମତ ଗରବେ ଗୋ। ଜଳ ପଶିଥିଲ ତୁମେ ସରବେ ମାଇ, ଉଲଗ୍ନ ଯେ ଥିଲ ସରବେ। ବାବୁରେ, ଇମାନେ ବୟସର ଉତ୍ପାତ କଲେ, ହଁ। ଇ ଯୌବନର ଉରାଟ କଲେ, ଆରେ ଇମାନେ କାଣା କଲେ ଜାଣିଛୁ?
କାଁ କଲେ?
ଆରେ ଗୋପୀ ଗଣ ମତ ଗରବେ ଗୋ। ଜଳ ପଶିଥିଲ ତୁମେ ସରବେ ମାଇ, ଉଲଗ୍ନ ଯେ ଥିଲ ସରବେ।
କେନ୍ତା ହେଲା?
ସେ ହେମାନଙ୍କର ଯୌବନ ଉରର ପବନ ଦେବତା ବି ସହି ନି ପାରଲା। ହଁ। ଆସିକି ତାଙ୍କର କପଡ଼ା ଲତା ଉଡ଼େଇ ନେଇଗଲା। ଇନେ କୃଷ୍ଣ ଭଗବାନକେ ନିନ୍ଦା ଦେଲେ। ବାବୁରେ, ଆରେ ଡାକିଲା ଦ୍ରୌପଦୀ ଗୋ ମାନ ରକ୍ଷା ପାଇଁ, ଡାକିଲା ଦ୍ରୌପଦୀ ଗୋ ମାନ ରକ୍ଷା ପାଇଁ। ପିଲା, ଇଆଡ଼େ ବିପଦରେ ପଡ଼ିଛନ୍ ଦ୍ରୌପଦୀ। ଏଇମାନେ ଗର୍ବ କଲେ, ବୋଲେ କୃଷ୍ଣ ଭଗବାନ କେନାରେ ହେବେ? ଆରେ ଡାକିଲା ଦ୍ରୌପଦୀ ଗୋ ମାନ ରକ୍ଷା ପାଇଁ, କୌରବଙ୍କ କୂଟ କପଟେ ପଡ଼ି ଭାନୁସୁତା ଭୃଗୁଲତା ମୋ ଲବଙ୍ଗ କଢ଼ି। ବାବୁରେ, ଅଭିମନ୍ୟୁ ହେଲା ମୋର ଭଣଜା, ନିଜର ଭଞ୍ଜା ପୁଅ ସମାନ ଲୋକ, ତାହାକେ କାଣା କିଏ ମାରିଦେସି? ବାବୁରେ, ଇମାନେ କେନ୍ତା ଭୁଲ ଧରୁଛନ୍ ଦେଖ।
ତାମାନେ ଯେନ୍ଟା ଭୁଲ ଧରିଛନ୍ ସେଟା କିଛି ନୁହେଁ।
କିଛି ନୁହେଁ।
ଆର୍ ଆମେ ଯେନ୍ ଭୁଲ କଲା।
ନାଇଁ, ନାଇଁ, ତାଙ୍କରଟା ଶ୍ରୀମୁଖ।
ବାବୁରେ।
ଆର୍ ଆମରଟା ଥୁତମା କିନି।
ଅଭିମନ୍ୟୁ କାଣା କରିଥିଲେ ଜାଣିଛ? କେବଳ ଶୁଣୁଥ ଗୋ ରାଧା। ଏ ବାବୁ, ଆରେ ଅଭିମନ୍ୟୁ ଭଣଜା ମୋର ଗୋ। କର୍ମେ ଲେଖା ମାଇ ଥିଲା ତାହାର ମାଇ, ଭାଗ୍ୟ ଲେଖା ଥିଲା ତାହାର। ଇ କରମ ଲେଖନରେ କେ କରିବ ଆନ? କରମ ଲେଖନରେ କେ କରିବ ଆନ? ରାମ ସୁନା ଲେଖେ ଗୋ ପୁରାଣ ପଢ଼ି, ଭାନୁସୁତା ଭୃଗୁଲତା ଗଜରା ପିନ୍ଧି, କାନଫୁଲ ପିନ୍ଧି, ଗୁନା ପିନ୍ଧି ମୋର ଲବଙ୍ଗ କଢ଼ି। ଇ ମାନେ ଇନର କଥା ସେନର କଥା ଜୁଟି କରି ତୁମେ କୃଷ୍ଣ ଭଗବାନକେ ନିନ୍ଦା କରୁଛ। ତୁମେ କାଣା କରିଥିଲ ଜାଣିଛ ତ? କହିଦେଲି ଯେ।
ନନୀ ଲୋ, ହେ, ଆମକୁ ତ କହିଲେ, ହେଲେ ଗୁଟେ କଥା ଲୋ ନନୀ, ଅଭିମନ୍ୟୁର କେନ୍ କର୍ମରେ ଲେଖା ଥିଲା ଯେ ସେ ଅଳ୍ପ ବୟସରେ ମୃତ୍ୟୁବରଣ କରବା ବୋଲି ଗୋ ନନୀ?
ଠିକ କହୁଛ।
ହେ ନନୀ।
ଉଏ, ଉଏ।
ନନୀ ଲୋ।
ହେଁ?
ଆହେ କଲା କାହ୍ନୁ ମୁରଲୀଧର, ମୋ ମନର ସଂଶୟ ଦୂର କର। ଆରେ କେଉଁ କର୍ମର ଅଭିମନ୍ୟୁର ଅଳ୍ପ ବୟସରେ ମୃତ୍ୟୁ ତାହାର ଯେ କେଉଁ ଗ୍ରନ୍ଥରେ ପ୍ରମାଣ? ଆରେ ପୃଷ୍ଠାର ବୃତ୍ତାନ୍ତ କହ ନନ୍ଦ ସୁତ। ଆରେ ପୃଷ୍ଠାର ଦୃଷ୍ଟାନ୍ତ କହ ନନ୍ଦ ସୁତ। ଶୁଣିବେ ପଣ୍ଡିତ ଜନ ହେ ମୋହନ। ଶୁଣିବେ ପଣ୍ଡିତ ଜନ ଗୋ।
ଏ ବାବୁ ଗୁଣେ, ଆରେ ହେଟା ତ ମରବାର ଥିଲା ମଲା। କେନ୍ କର୍ମ ଥିବା ଯେ କିଏ କହି ପାରବା?
ହେନ୍ତା ବୋଇଲେ ନାଇଁ ହୁଏ କହ, ଯଦି ନାଇଁ କହି ପାରୁଛ ବୋଲେ ଘରକେ ପଲାଅ।
ଆଗୋ ତାର ଭାଗ୍ୟ ଥିଲେ ମରିଗଲା। ଇନେ ସେ କର୍ମ କାଣା ଯେ ଆମେ ନାଇଁ ଜାନି।
ହଁ, ହଁ।
ସେଟା ମରବାର ଥିଲା ମଲା।
ନାଇଁ ତ ଜାନି, ପରର ଘରକେ କାଣା ନିଶା ରାତି ଚୁର କରବା ଗିରାସ।
ଯଦି ଇ କଥା କହିଦେଲେ ତୁମେ ଭିତରକେ ନେବ କାଁ କହ?
ଆଗ କହ ତ।
କାଁ ବୋଇଲ?
ଆଗ କହ।
କେନ୍ କର୍ମ ଥିଲା ଯେ 14 ବର୍ଷରେ ମୃତ୍ୟୁ ହେଲା ଅଭିମନ୍ୟୁର? ନା ଗୋ ରାଧା?
ହଁ।
ବୋଇଲେ କହିଦେଲେ ଭିତରକେ ନେବ କେଁ?
ମା, ନେମୁ କି ନି ନେମୁ ଯେ ସେଟା ପଛର କଥା ନା ଲୋ ନନୀ।
ହେନ୍ତା ହେଲେ ଶୁଣ।
କହ ତ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଅଭିମନ୍ୟୁ ରୂପେ ଯେ ଥିଲେ ଜନ୍ମି, ଆଦି ମନୁ ଅଭିମନ୍ୟୁ ରୂପରେ ଜନ୍ମିଥିଲେ ମନ ନାହିଁ ମର୍ତ୍ତ୍ୟରେ ଯେ ବ୍ରହ୍ମାଙ୍କୁ ସେ ଥିଲେ କହି। ଆଗୋ 14 ବର୍ଷରୁ କ୍ଷଣରେ ବୁହି, ଇ ମର୍ତ୍ତ୍ୟରେ ରହିବି ନାହିଁ ବେଦବରେ। ଏ ଅଟେ ପ୍ରତିଜ୍ଞା ମୋର ଗୋ। ତ ବାବୁରେ, ସେନେ ଆର୍ ଫେର୍ କାଣା କହିଥିଲେ ବ୍ରହ୍ମାଙ୍କୁ ଜାଣିଛ? ଆଗୋ ନ ଆଣିବ ଯଦି ମତେ ଫେରେଇ, କୃଷ୍ଣ ପାର୍ଥ ମୁଣ୍ଡ କାଟିଯିବ। ଏ କଥା ଭାରତ ବନ ପର୍ବରେ ଲେଖା ହୋଇଅଛି 59 ପୃଷ୍ଠାରେ ଯେ ଆହୁରି ଅଛି ପ୍ରମାଣ। ବାବୁରେ, ଅଭିମନ୍ୟୁଙ୍କର ବିବାହ କାଳରେ
ଘୃତାହୁତି କଲେ।
ଘୃତାହୁତା କଲେ ଧୂମ ପରିହିତ ଗୋ। ପର ଜୁଡ଼େ ଶ୍ରୀରାମ ଗୋ।
ତାଙ୍କର ମୃତ୍ୟୁ ଯଦି ନେଇ ହେଇଥିଲେ, ହେ କୃଷ୍ଣ ପାର୍ଥର ମୁଣ୍ଡ ବି କାଟି ଦେଇଥିଲା। ଅଭିମନ୍ୟୁ ହେଡ଼େ ବଡ଼ ଶକ୍ତିଶାଳୀ ଥିଲେ। ବୁଝିପାରିଲ ତ?